ନଗରର ମହିଳା ବାସିନ୍ଦା ବିରୋଧୀ ଦଳ ନେତାଙ୍କ ଇସ୍ତଫା ଦାବି କରିଛନ୍ତି। ଦାବି କରୁଥିବା ମହିଳାମାନେ ନିଜେ ମଧ୍ୟ କଣ ପାଇଁ ଆସିଛନ୍ତି ତାହା ସୂଚାଇ ପାରୁନଥିଲେ। କେବଳ କହୁଥିଲେ ନାରୀ ନିର୍ଯାତନା ହେଉଛି, ସେଥିପାଇଁ ଆମେ ଆସିଛୁ, ଆମେ ଖଟିଖିଆ ଲୋକ ବୋଲି ଆନ୍ଦୋଳନକାରୀ ମହିଳାମାନେ କହିଥିଲେ।
ନାରୀ ନିର୍ଯାତନା ହେଉଛି ବୋଲିକି ଆମେ ସେଇପାଇଁ ଆଇଛୁ।
କ'ଣ ହେଇଛି? ରାଜ୍ୟ ନାରୀ ନିର୍ଯାତନା ବଢୁଛି ନା କ'ଣ?
ବଢ଼ୁଛି କ'ଣ, ଏଇଠି ପରା କ'ଣ ନାରୀ ନିର୍ଯାତନା ହେଉଛି, ମାନେ ଘରେ ରହିକି ବି ବାଡ଼ଉଛନ୍ତି। ଆମେ ପୁଣି ଯେଉଁ ଖଟିଆ କାହାକୁ ବାଡ଼େଇଲା ସେଟା ଆମେ ଶୁଣିକି ଆଇଛୁ ନା।
କାହାକୁ ବାଡ଼େଇଲା? କିଏ ଆପଣଙ୍କୁ କହିଲା? ସେ ନା କିଏ?
ହଁ।
କିଏ?
ଆମେ ତାଙ୍କ ନାଁ ଜାଣିନୁ।
କ'ଣ କଲେ? ପଇସା ଦେଇ କହିଲେ ଯିବା ପାଇଁ ନା କ'ଣ?
ନା, ପଇସା କ'ଣ, ଆମକୁ ତ କିଛି ମିଳିବନି। ନାରୀ ନିର୍ଯାତନା ଦେଖ ଶୁଣ, ଆମେ ଖଟିକିଆ ଲୋକ, ଆମେ ଖଟିବୁ ଖାଇବୁ, ଆମେ ବାହାରେ ଯାଉଛୁ, କୋଉଦିନ ରାତି ହେଇଗଲା, ଯଦି ବାଟରେ ଘାଟରେ କ'ଣ ହେଲା, ନିଆଁ କିଏ ଦେବ ଆମକୁ?
ଖାଲି ଆସିଛନ୍ତି, କିଏ କହିଲା ଆପଣ ଆସିବା ପାଇଁ?
କିଏ କହିଲା ମୁଁ?
ସମ୍ବଲପୁର ବିଧାୟକ ଜୟ ନାରାୟଣ ମିଶ୍ରଙ୍କୁ ଗାଦିଚ୍ୟୁତ କରନ୍ତୁ ତାଙ୍କ ବିଧାୟକ ପଦରୁ, କାରଣ ସେ ଜଣେ କାର୍ଯ୍ୟରତ ମହିଳା ପୋଲିସ କର୍ମଚାରୀଙ୍କୁ ତାଙ୍କ ଅନ୍ ଡ୍ୟୁଟିରେ ସେ ତାଙ୍କୁ ଗାଳି ମାଡ଼ କରିଛନ୍ତି। ଆଉ ଯଦି ପୋଲିସ ମହିଳା କର୍ମଚାରୀ ଯଦି ସୁରକ୍ଷିତ ନୁହନ୍ତି, ତାହେଲେ ଆମେ ତ ବାଟଘାଟରେ ଚାଲୁଛୁ ସବୁଦିନ, ତାହେଲେ ଆମେ କେତେ ପ୍ରୋଟେକ୍ସନରେ ରହିବା? ତ ଆମ ସମସ୍ତଙ୍କର ଦାବି ତାଙ୍କୁ ଗାଦିଚ୍ୟୁତ କରାଯାଉ।
ଭଏସ ଅଫ ଷ୍ଟୁଡେଣ୍ଟସ୍ ତରଫରୁ ବିରୋଧୀ ଦଳ ନେତା ଜୟ ନାରାୟଣ ମିଶ୍ରଙ୍କର ୟୁନିଟ ୧ରେ ଥିବା ସରକାରୀ ବାସଭବନରେ ବିକ୍ଷୋଭ କରିଛନ୍ତି। ଜୟ ନାରାୟଣ ମିଶ୍ର ଜଣେ ମହିଳା ପୋଲିସକୁ ଯେପରି ଆକ୍ରମଣ କଲେ ସେଥିପାଇଁ କ୍ଷମା ମାଗନ୍ତୁ, ନଚେତ୍ ଆଗାମୀ ଦିନରେ ଅଣ୍ଡା ମାଡ଼ ହେବ ବୋଲି କହିଥିଲେ।
ଗୋଟେ କାର୍ଯ୍ୟକର୍ତ୍ତା ମହିଳା ଆଇଆଇସିଙ୍କୁ ଆସଲ୍ଟ କରିବା କେତେ ବଡ଼ ଅପରାଧ ସେମାନେ ଜାଣିବା କଥା। ସେ କିନ୍ତୁ ଏପର୍ଯ୍ୟନ୍ତ କ୍ଷମା ମାଗୁନାହାନ୍ତି। ଆମେ ଚାହୁଁଛୁ ସେ ତୁରନ୍ତ ଗୋଟେ କ୍ଷମା ମାଗି ସାରା ଓଡ଼ିଶାର ମହିଳାଙ୍କୁ ତାଙ୍କ ମନ ଯେଉଁ ଦୁଃଖିତ ହୋଇଛି ତାଙ୍କୁ ଟିକେ ଆଶ୍ୱାସନା ଦିଅନ୍ତୁ ଏବଂ କ୍ଷମା ମାଗି ନିଅନ୍ତୁ। କିନ୍ତୁ ସେ ଏପର୍ଯ୍ୟନ୍ତ କ୍ଷମା ମାଗୁନାହାନ୍ତି। ସେ ବାଚାଳାମି କରି କହୁଛନ୍ତି ମୁଁ କ୍ଷମା ମାଗିବି ନାହିଁ।
ଆଉ ଗୋଟେ ଜିନିଷ ହେଉଛି, ସେ କାଲି
ମାନେ ତାଙ୍କ ପଦବୀର ସେ ଦୁର୍ବ୍ୟବହାର କରୁଛନ୍ତି, କହୁଛନ୍ତି ମୁଁ ବିରୋଧୀ ଦଳ ନେତା, ଆପଣ ଜାଣିନାହାନ୍ତି, କ୍ଷମା ମାଗିବି ନାହିଁ। କିନ୍ତୁ ଆଗାମୀ ଦିନରେ ଆପଣ ଜାଣିଥିବେ ସରକାର ଦଳର ବହୁ ବହୁ ମନ୍ତ୍ରୀ, ବହୁ ବହୁ ଏମଏଲଏ ବି ଆରେଷ୍ଟ ହେଇ ଫରୱାର୍ଡ ହେଇଛନ୍ତି।
ସେ କିନ୍ତୁ
ଆଗାମୀ ଦିନରେ ବହୁତ ବଡ଼ ବିରୋଧ ହେବ। ଆଗକୁ ଚାଲୁଛି ବିଧାନସଭା ଅଛି, ତାଙ୍କୁ ରାଜରାସ୍ତାରେ ଅଣ୍ଡା ମରା ହେବ।
ଅନ୍ୟପକ୍ଷରେ ସୋମାଲିକା ଦାସ କହିଛନ୍ତି, ସବୁ ପ୍ରମାଣ ଥିବା ସତ୍ତ୍ୱେ ବିଧାୟକ ବିଜୟ ଶଙ୍କର ବିଜେଡିରେ ଥିବାରୁ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ମୁଁ କେବଳ ପୋଲିସ ଆଉ କୋର୍ଟରେ ଚକର କାଟୁଛି। ଏତଲା ରେଜିଷ୍ଟର ହେବା ୯ ମାସ ଲାଗିଲା, ଆଉ ହାଇକୋର୍ଟର ନିର୍ଦ୍ଦେଶ ପରେ କେସ୍ ରେଜିଷ୍ଟର ହେବାର ୨୧ ଦିନ ପରେ ବି ପୋଲିସ ଥାନା ଓ କୋର୍ଟରେ ମୁଁ ବୁଲୁଛି, କିନ୍ତୁ ବିଧାୟକ ଖୁଲେ-ଆମ ବୁଲୁଛନ୍ତି। ଶାସକ ଦଳକୁ କଟାକ୍ଷ କରି କହିଛନ୍ତି ଯେ ବିଜେଡିରେ ତ ସମସ୍ତେ କ୍ଲିନ୍, ସେଥିପାଇଁ କାର୍ଯ୍ୟାନୁଷ୍ଠାନ କାହିଁକି ନେବେ? ସେଥିପାଇଁ ନ୍ୟାୟ ପାଇବା ଆଶାରେ ବିରୋଧୀ ଦଳ ନେତାଙ୍କୁ ଭେଟି ଦୁଃଖ ଜଣାଉଅଛି। ଅନୁରୋଧ କରିଛି ମୋ ପ୍ରସଙ୍ଗ ବିଧାନସଭାରେ ଉଠାଇବେ।
ଆମେ ଆଜି ଜୟ ନାରାୟଣଙ୍କ ଭାଇଙ୍କ ପାଖକୁ ଆସିଛୁ, ବିରୋଧୀ ଦଳର ସେ ନେତା। ତାଙ୍କ ପାଖରେ ଆମର ଗୋଟେ ଆସ୍ଥାଭାଜନ ଅଛି ଯେ ଯିଏ ନିଜେ ନିଜର ପିଏସ୍ଓକୁ ପ୍ରତ୍ୟାଖ୍ୟାନ କଲେ, ଓଡ଼ିଶା ପୋଲିସ ଉପରେ ତାଙ୍କର ଭରସା ନାହିଁ। ସେଇ ନିଷ୍ପତ୍ତିଟା ଆମକୁ ବହୁତ ଆକୃଷ୍ଟ କଲା ଯେ ନାଇଁ, ଆମେ ଏଇ ଆଙ୍କରି ଦ୍ୱାରସ୍ଥ ହେଲେ ଆମର କିଛି ସମସ୍ୟାର ସମାଧାନ ବାଟ ବାହାରିବ। ସେଇ ଆଶା ନେଇକି ଆମେ ଆଜି ବିରୋଧୀ ଦଳ ନେତାଙ୍କ ପାଖରେ ଆଜି ଉପସ୍ଥିତ ହେଇଛୁ।
କ'ଣ ଆଲୋଚନା କଲେ, କୋଉ ବିଷୟରେ?
ତାଙ୍କୁ ଆମେ ଏଇ ଆମର ଏଇ ପ୍ରସଙ୍ଗଟା ଥିଲା ଯେ ଏଇ ଆମର ଯେଉଁ କେସ୍ଟାକୁ ନେଇ ସେ ବିଧାନସଭାରେ ଉଠାନ୍ତୁ, ଯେ ଗୋଟେ ନାରୀର ସମ୍ମାନ ରକ୍ଷା କରିବାକୁ ଯାଇ ଗୋଟେ ଏଫଆଇଆରଟା ରେଜିଷ୍ଟର କରିବା ପାଇଁ ୯ ମାସ ଲାଗିଗଲା। ତାପରେ କୋର୍ଟର ଅର୍ଡ଼ର ପରେ ବି ସେ ଆଜି ଖୁଲେଆମ ବୁଲୁଛି, କିଛି ନ୍ୟାୟ ନାହିଁ। ସବୁ ପ୍ରକାର ଷ୍ଟେଟମେଣ୍ଟ ସରିଲାଣି, ସବୁ ପ୍ରକାର ଏଭିଡେନ୍ସ ସରିଲାଣି, ଯାହା ହେବା କଥା ଆଜି ପର୍ଯ୍ୟନ୍ତ ସବୁ ସରିଲାଣି, ମାନେ ଝିଅ ସାଇଡ଼ରୁ ଯାହା ହେବା କଥା ସବୁ ସରିଲାଣି। ତାପରେ ବି ପୋଲିସ ପୁରା ଚୁପ୍। ଆଉ ଓଡ଼ିଶା ପୋଲିସଙ୍କ ଉପରେ ତ ଆମର ବିଲକୁଲ ବି ଭରସା ନାହିଁ, ସେ କିଛି ବି କରିପାରନ୍ତି।
ବିଧାୟକ ବୋଲି ଟିକେ ଆକ୍ସନ ହଉନି ବୋଲି ଆପଣଙ୍କୁ?
ଏଇଟା ତ ନିଶ୍ଚିନ୍ତ କଥା, ଆପଣମାନେ ବି ଜାଣିଛନ୍ତି ଗୋଟେ ଲୋକ ପ୍ରତିନିଧି ହେଇକି ଯେଉଁ ପ୍ରକାର କୁକର୍ମ କରିକି ସେ ଆଜି ପୁରା ଏକଦମ ପୁରା ସୁରକ୍ଷିତ ଅବସ୍ଥାରେ ଅଛନ୍ତି। କେଉଁଠି ନା କେଉଁଠି ତ ପ୍ରଶାସନଙ୍କର ବା ଛତ୍ରଛାୟା ତଳେ ଅଛନ୍ତି, ନହେଲେ ସେ ଏତେ ପ୍ରକାର ଏତେ ପୁଣି କାଲି ସେ ଯାଇଛନ୍ତି ଆଖଣ୍ଡଳମଣି ମନ୍ଦିରରେ ବୁଲିକି ଆସିଛନ୍ତି। ଯଦି ଗୋଟେ ଏଇ କେସ୍ ଯଦି ଗୋଟେ ସାଧାରଣ ଲୋକ କରିଥାନ୍ତା, ଲୋକ ତାକୁ ଘରୁ ଟାଣି ଆଣିଥାନ୍ତେ।
ଚୂନକାଳି ମୁହଁରେ ଲଗେଇ ସାତ ବଣ୍ଟିଆ କରିକି ଗଧ ଉପରେ ବସିକି ବୁଲେଇବା କଥା। ଏ ପ୍ରକାର ଲୋକକୁ ମାନେ ଏତେ ନିର୍ଯାତନା କରିବା କଥା ଯେ ଯେମିତି ସମାଜରେ ଆଉ ଏ ପ୍ରକାର ବିଜୟ ଶଙ୍କର ଦାସ ଯେମିତି ଆଉ ଜନ୍ମ ନ ନିଅନ୍ତୁ। ତାପରେ ବି ସେ ଖୁଲେଆମ ବୁଲୁଛନ୍ତି, ଯାଇକି ଶିବରାତ୍ରିରେ ମନ୍ଦିର ଦର୍ଶନ କରିକି ଆସୁଛନ୍ତି।
ଆପଣ ବିରୋଧୀ ଦଳ ନେତାଙ୍କୁ କ'ଣ ଅପିଲ କଲେ?
ବିରୋଧୀ ଦଳ ନେତାଙ୍କୁ ଆମେ କହିଲୁ ଯେ ଦେଖନ୍ତୁ, ଆମର ସବୁ ପ୍ରକାର ସମସ୍ୟା ଯାହା ମାନେ ପାରାପନିଆ ଯାହା ହେବା କଥା, ଝିଅର ଷ୍ଟେଟମେଣ୍ଟ ନେବା କଥା, 161, 164, ମେଡ଼ିକାଲ ଟେଷ୍ଟ, ବାପା ମାଆଙ୍କର ଷ୍ଟେଟମେଣ୍ଟ, ଆଉ ସବୁ ଯାହା ଏଭିଡେନ୍ସ, ଯାହା ପ୍ରୁଫ୍ ଆମ ପାଖରେ ଥିଲା, ସବୁ ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିସାରିଛୁ। ତାପରେ ସେମାନେ କହୁଛନ୍ତି ଆମେ ଦେଖୁଛୁ, ଆମେ କରୁଛୁ। ଏଇଟା ପୁରା ସାଧାରଣ କଥା। ଗୋଟେ ପୋଲିସ ଯିଏ ଆଇଆଇସି, ସିଏ କ'ଣ ଗୋଟେ ଏମଏଲଏକୁ ବାନ୍ଧି ପାରିବେ ନା? ଏମଏଲଏ ଏଗେନ୍ଷ୍ଟରେ ସେ ଯାହା ଦେବେ ଚାର୍ଜସିଟ୍ ରିପୋର୍ଟ, ଏଇଟା ତାଙ୍କ ଏଗେନ୍ଷ୍ଟରେ କେବେ ଦେଇପାରିବେ? ଏଠି ଆଇଓ କେହି ନାହାନ୍ତି, ଇନଭେଷ୍ଟିଗେସନ ଅଫିସର କେହି ନାହାନ୍ତି, ସେଇ ଯାହା କରୁଛନ୍ତି ସେ ଆଇଆଇସି। ଆଉ ଏଇଟା ଆମେ ମାନେ କେମିତି ଆଶା କରିବା ଯେ ତାଙ୍କ ଏଗେନ୍ଷ୍ଟରେ ସେ ଗୋଟେ ଚାର୍ଜସିଟ୍ ଦେବେ? ସେ ଇନଭେଷ୍ଟିଗେସନ ରିପୋର୍ଟ ବି ସମ୍ପୂର୍ଣ୍ଣ ଭୁଲ ଦେବେ, ଆମେ ଏଇଟା ଜାଣିଛୁ। ନା, ପ୍ରମାଣରେ କୋଉଠି ଯାଇନି। ସେଠି ବି ସାର୍ ଆମର ଲୋକ ଅଛନ୍ତି ଯେ ଜଣେଇବା ପାଇଁ। ପୋଲିସ ପ୍ରଶାସନ ଉପରେ ଲୋକ କଣ ଭରସା କରିବେ?
ଭାଇ, ଟିକେ ପଛକୁ ଆସିଲେ ଭାଇ। ଭିତରୁ ଯାଇ ନଉନୁ, ପାଖେଇ ଆସିଲୁ।